ଅଡ଼ିଓର କ'ଣ କିଛି ଏଭିଡେନ୍ସ ଆପଣମାନେ ପାଇଛନ୍ତି?
ସାର୍, ଚେୟାରମ୍ୟାନ୍ ଲିଖିତ ଆକାରରେ କରିଦେଲେ, ପ୍ରମାଣ
ଅଡ଼ିଓ ଦେଖନ୍ତୁ, ଆଜିର ଯୁଗରେ ମୋବାଇଲ ଯୁଗ ଓ ସୋସିଆଲ ମିଡ଼ିଆ ଯୁଗ, ଯିଏ ଚାହୁଁଛି ତା ବିଷୟରେ ଯାହା ସ୍ୱାର୍ଥକୁ ଟିକେ ବାଧା ସୃଷ୍ଟି ହେଉଛି, ସେ ତା ବିରୋଧରେ ଅଡ଼ିଓ ଇଏ କରୁଛି। କିନ୍ତୁ ଅଡ଼ିଓରୁ ଆପଣମାନେ ତାକୁ ଦେଖିଛନ୍ତି କି କେଉଁଠି ଫିଜିକାଲି ସିଏ ଏଇଭଳି ଯେଉଁ କରପସନ୍ କରିବା କି ଅନ୍ୟାୟ କରିବା କେଉଁଠି ଆପଣମାନଙ୍କ ନଜରକୁ ଆସିଛି? ଯଦି ନଜରକୁ ଆସିଛି, ତାହେଲେ ଆପଣ ସେଇଟାକୁ ପ୍ରଶାସନିକ ସ୍ତରରେ ଦିଅନ୍ତୁ। ଯିଏ ଦୋଷୀ ଦୋଷ କରିଛି, ସେ ଦଣ୍ଡ ପାଇବ।
ସାର୍, ଅଡ଼ିଓରେ କିଛି ପଞ୍ଚାୟତ, ବ୍ଲକ କିଛି ମେନସନ୍ ନଥିଲା, କିନ୍ତୁ ଚେୟାରମ୍ୟାନ୍ ଯେଉଁ ଲେଟର କଲେ ସବୁ ମେନସନ୍ କରିଦେଲେ। ଚେୟାରମ୍ୟାନ୍ କେମିତି ଜାଣିଲେ ଅଡ଼ିଓ ବୋଲି?
ଚେୟାରମ୍ୟାନ୍ କ'ଣ ମେନସନ୍ କଲେ ସେଇଟା ତ ମୁଁ ସେ ଲେଟର ଦେଖିନି। କିନ୍ତୁ ଯେଉଁ କଥା ଆପଣ ପଏଣ୍ଟ କହିଲେ, କେଉଁ ବ୍ଲକ, କେଉଁ ପଞ୍ଚାୟତ, ଏସବୁ ତ ମେନସନ୍ ନାହିଁ। ତାପରେ ଶୁଣନ୍ତୁ, ଇଏ ଗୋଟେ ଅଡ଼ିଓକୁ ନେଇକିରି ଆମେ ଇସ୍ୟୁ ବନେଇ ପାରିବାନି। ଆପଣଙ୍କ ପାଖରେ ଯଦି କିଛି ଏଭିଡେନ୍ସ ଅଛି, ଠୋସ୍ ପ୍ରମାଣ ଅଛି ଯେ ନାଇଁ ସେ କରପସନ୍ କରୁଛି, ପଇସା ନେଉଛି, ଫିଜିକାଲି ନେଉଛି, ତାହେଲେ ଆପଣ ଏଇ ପ୍ରଶାସନିକ ସ୍ତରରେ କମ୍ପ୍ଲେନ୍ ଦିଅନ୍ତୁ। ଯିଏ ଭୁଲକରିବ ସେ ଦଣ୍ଡ ପାଇବ।
ଅଡ଼ିଓଟି ଯଦି ଆପଣଙ୍କୁ ଲାଗୁଛି ଯଦି ସତ ହେଇଥିବ, ତାହେଲେ ନିହାତି ତଦନ୍ତ ଦରକାର।
100% ଯିଏ ଭୁଲକରିବ ସିଏ ଦଣ୍ଡ ପାଇବ।